ଆଦି ସାର୍ ଠିକ୍ ହବା ପରେ ବିଜନେସ୍ ତ ବୁଝୁଛନ୍ତି ସତ, ହେଲେ ଆଜି ପର୍ଯ୍ୟନ୍ତ ସେ ନତାଶାର ସତକୁ ବୁଝି ପାରୁନାହାନ୍ତି।
ହ୍ୟାଲୋ, ହଁ ରିଧି, କୁହ।
ମୁକ୍ତି ବୋଲି ତୁ ନତାଶା ସାମ୍ନାରେ ଆକ୍ସେପ୍ଟ କରୁନଥିଲୁ ନା? ସେମାନେ ତୋର ଡିଏନଏ ଟେଷ୍ଟ ପାଇଁ ପଠେଇଛନ୍ତି। ଜୟ ସାର୍ ନତାଶାକୁ କହୁଥିଲେ କୋରିୟର ବାଲା ରିପୋର୍ଟ ନେଇକି ନତାଶା ଘରକୁ ଆସୁଛି।
ନତାଶା ଘରକୁ?
ହଁ, ଘର ବାହାରେ ସିନା ଦାସ ହାଉସ୍ ଲେଖା ହେଇଛି, କିନ୍ତୁ ଏଇଟା ନତାଶାର ଘର। କାହିଁକି ନା ଆଦି ସାର୍ ତୁ ଗଲା ପରେ ନା ବହୁତ ଡିପ୍ରେସନକୁ ଚାଲି ଯାଇଥିଲେ। ନା ଘର ନା ବିଜନେସ୍, ସେ କିଛି ବି ହ୍ୟାଣ୍ଡେଲ କରିପାରୁନଥିଲେ। ଆଉ ସେଇ ସମୟରେ ନତାଶା ସବୁ କିଛି ତା ନିଜ ନାଁରେ କରେଇ ନେଇଛି।
What?
ହଁ, ଆଦି ସାର୍ ଠିକ୍ ହବା ପରେ ବିଜନେସ୍ ତ ବୁଝୁଛନ୍ତି ସତ, ହେଲେ ଆଜି ପର୍ଯ୍ୟନ୍ତ ସେ ନତାଶାର ସତକୁ ବୁଝି ପାରୁନାହାନ୍ତି। ଦେଖ ମୁକ୍ତି, ମୁଁ ତତେ ଏଇ କଥା କହିବା ପାଇଁ ହିଁ ଫୋନ କରିଥିଲି। କୋରିୟର ବାଲା ରିପୋର୍ଟ ନେଇକି ଏବେ ଆସୁଛି, ଆଉ ତୁ ଚାହୁଁନୁ ନା କେହି ଜାଣୁ ତୁ ଏକଥା ତୁ ମୁକ୍ତି ବୋଲି। ସୋ ପ୍ଲିଜ କିଛି ବି କରିକି ନା ତୁ ଏସବୁକୁ ହ୍ୟାଣ୍ଡେଲ କରିନେ, ନହେଲେ। ଠିକ ଅଛି ମୁକ୍ତି, ମୁଁ ଏବେ ଫୋନ ରଖୁଛି, ବାଏ।
କଣ ହେଲା? ତୁ ଏମିତି ଡରିକି ଠିଆ ହେଇଛୁ କଣ ପାଇଁ?
ହଁ ମମ୍, ଆଜି ଯେତେବେଳେ ମୁଁ ଆଦିଙ୍କ ଅଫିସକୁ ଯାଇଥିଲି, ସେଠି ମୋତେ ରିଧି ସହିତ ଦେଖା ହେଇଥିଲା। ଆଉ ସେ ମୋତେ ଫୁଲି କନଫିଡେଣ୍ଟଲି କହିଲା ଯେ she knows that I'm Mukti. ଆଉ ଇମୋସନାଲି ହେଇକି ମୁଁ କହିଦେଲି ଯେ ମୁଁ ହିଁ ମୁକ୍ତି। ଆଉ ଜୟ ଏ କଥା ଶୁଣିଥିଲା। ଆଉ ସେ ମୋତେ ଏଇଟା ବି କହିଲା ଯେ କୁଆଡ଼େ ବହୁତ ଜଲ୍ଦି ସେ ମୋର ପର୍ଦ୍ଦାଫାଶ କରିଦେବ। ଆଉ ମମ୍ ଜାଣିଛ, ସବୁଠୁ ବଡ଼ କଥା ହେଉଛି ସେ ମୋ ସତ ଜାଣିବା ପାଇଁ ଲ୍ୟାବକୁ ଡିଏନଏ ଟେଷ୍ଟ କରିବା ପାଇଁ ଦେଇଛନ୍ତି। ଆଉ ଯେକୌଣସି ସମୟରେ ବି ତା ରିପୋର୍ଟ ଆସିଯିବ।
Are you serious? ଏତେ ସବୁ କିଛି ହେଇଗଲା ଅଥଚ ତୁ ମତେ କିଛି ବି କହିନୁ। ଏସବୁ କଣ?
ହଁ, I'm sorry mom, I am so sorry. Actually ମୁଁ ନା ବହୁତ ଡରି ଯାଇଥିଲି, ସେଇଥିପାଇଁ ତମକୁ କହିଲିନି, କାଳେ ରାଗିବ, ସେଇଥିପାଇଁ।
ରାଗି ନଥାନ୍ତି ତ ଆଉ କଣ କରିଥାନ୍ତି? Are you serious? ତୁ ଜାଣିଛୁ ତୁ କେତେ ବଡ଼ ଭୁଲ କରିଛୁ? ମୁଁ ତତେ କେତେ ଥର କହିଛି control on your emotions, but you.
Sorry mom, I am really sorry. Actually ମୁଁ ସତରେ ବୁଝିପାରିଲିନି ଯେ ମୁଁ କ'ଣ କରିବି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।